ଆସନ୍ତାକାଲି 134ତମ ପ୍ରତିଷ୍ଠା ଦିବସ ପାଳିବ କଂଗ୍ରେସ। ଏନେଇ ଭୁବନେଶ୍ୱରରୁ ବାହାରିବ ଭାରତ ବଞ୍ଚାଅ ଓ ସମ୍ବିଧାନ ବଞ୍ଚାଅ ରାଲି। ଏହି ରାଲି କଂଗ୍ରେସ ଭବନରୁ ଆରମ୍ଭ ହୋଇ ରାଜଭବନ ପର୍ଯ୍ୟନ୍ତ ଚାଲିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ରାଲି ବାହାରିବ। ସି ଓ ସିଏଏ ବିରୋଧରେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବନ୍ଧୁଗଣ, କଂଗ୍ରେସ 134ତମର ପୁଣ୍ୟ ପ୍ରତିଷ୍ଠା ଦିବସ କାଲି ପାଳନ କରିବାକୁ ଯାଉଛି। ଏକ ନୂଆ ବାର୍ତ୍ତାରେ, ନୂଆ ରୂପରେ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଅଗୁଆଇରେ ଆସନ୍ତାକାଲି 10 ଘଟିକା ସମୟରେ କଂଗ୍ରେସ ଭବନ ପରିସର ଭୁବନେଶ୍ୱରରେ ଆମର ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଏବଂ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅର ନାରାକୁ ନେଇ, ଯାହା ପୂର୍ବରୁ ଦିଲ୍ଲୀର 14 ଡିସେମ୍ବର ରାମଲୀଲା ମଇଦାନରେ କଂଗ୍ରେସର ମୋହତରମା ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ତତ୍ତ୍ୱାବଧାନରେ ଯେଭଳି ଭାବରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ କଂଗ୍ରେସର ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ରାମଲୀଲା ମଇଦାନରେ ଏକାଠି ହେଇଥିଲେ, ସେଇ ଗୋଟିଏ ପ୍ରସଙ୍ଗ କେନ୍ଦ୍ରରେ ଭାଜପା ସରକାର ଯେଭଳି ଭାବରେ ଲୋକଙ୍କୁ ଅଚ୍ଛେ ଦିନର ନାରା ଦେଇଥିଲା, ସବୁ ଅଚ୍ଛେ ଦିନ ଆଜି ଜୁମଲାରେ ପରିଣତ ହେଇଛି। ଲୋକେ ବୁଝିଛନ୍ତି। ଜିଡିପି ପ୍ରସଙ୍ଗ ହଉ, ଜିଏସଟି ପ୍ରସଙ୍ଗ ହଉ, ଡିମନିଟାଇଜେସନର ପ୍ରସଙ୍ଗ ହଉ, ବେରୋଜଗାରର ପ୍ରସଙ୍ଗ ହଉ କିମ୍ବା ଦେଶ ଭିତରେ ବିଭାଜନ କରିବା ପାଇଁ ସିଏଏ, ଏନ୍ଆରସି ଏବଂ ଏନ୍ପିଆରକୁ ନେଇକି ଯେଭଳି ଭାବରେ ଆମ୍ବିଗ୍ୟୁଟି ରଖୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ବକ୍ତବ୍ୟ ଭିତରେ ତାଳମେଳ ରହୁନାହିଁ, ତାକୁ ନେଇକି ଆଜି ବିରାଟ ପ୍ରଶ୍ନ ଦେଶବାସୀଙ୍କ ସମ୍ମୁଖରେ। ପ୍ରଧାନମନ୍ତ୍ରୀ କହୁଥିଲେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଆଜି 130 କୋଟି ଲୋକଙ୍କ ଭିତରେ ଗୋଟିଏ ଅବିଶ୍ୱାସର ମାହୋଲ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉପୁଜେଇଛନ୍ତି। ସେଇଥିପାଇଁ କଂଗ୍ରେସର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଡିସେମ୍ବର 28 ଆସନ୍ତାକାଲି ଶନିବାର 10 ଘଟିକା ସମୟରେ ଆମର ପ୍ରିୟ ଅଧ୍ୟକ୍ଷ ଯେତେବେଳେ ପତାକା ଉତ୍ତୋଳନ କରିବେ, ତାପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, କଂଗ୍ରେସ କର୍ମୀ ନେତୃମଣ୍ଡଳୀଙ୍କ ଉଦ୍ଦେଶ୍ୟରେ ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, ସେଇଠୁ ସ୍ପଷ୍ଟ ହେବ ଯେ କି କଂଗ୍ରେସ ଦେଶକୁ ଯୋଡ଼ିବାକୁ ଚାହେଁ ଏବଂ ବିଜେପି ଦେଶକୁ ବିଭାଜନ କରିବା ପାଇଁ ଏକ ନୂଆ ପନ୍ଥା ଆଗକୁ ନେଉଛି। ଆମେ ଆଶା କରୁଛୁ ଗଣମାଧ୍ୟମ ଭାବରେ ଆପଣ ଯେଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି ଦେଶ ଏବଂ ରାଜ୍ୟକୁ ନେଇ ଆପଣ ତଥ୍ୟ ଉପସ୍ଥାପନ କରୁଛନ୍ତି, ଆପଣଙ୍କର ସହଯୋଗ ଏବଂ ସହୃଦୟତା ଏବଂ ପତାକା ଉତ୍ତୋଳନ ପରେ ଆମେ କଂଗ୍ରେସ ଭବନ ପରିସରରୁ ଠିକ୍ 10 ଘଟିକା 40 ମିନିଟରେ ଭାରତ ବଚାଅ ରାଲି, ସମ୍ବିଧାନ ବଞ୍ଚାଅ ରାଲି ରାଜଭବନ ପର୍ଯ୍ୟନ୍ତ ଯିବ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ପ୍ରିୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 33 ଜଣିଆ ଡେଲିଗେସନ ଟିମ୍ ରାଜ୍ୟପାଳଙ୍କୁ ଭେଟି ସାମ୍ପ୍ରତିକ ଦେଶ ଏବଂ ରାଜ୍ୟର ପରିସ୍ଥିତି ଉପରେ ଏକ ସ୍ମାରକପତ୍ର ପ୍ରଦାନ କରିବ। ସାଥୀ ନରେଶ ବାବୁ, ନିଶିକାନ୍ତ ବାବୁ, ରଜନୀ ବାବୁ ଏବଂ ସର୍ବୋପରି ସତ୍ୟପ୍ରକାଶ ନାୟକ ଆଜି ଯେଭଳି ଭାବରେ ରାଜ୍ୟର ଏ ପରିସ୍ଥିତି କାହିଁକି ହେଇଛି, କଂଗ୍ରେସ ଏହାକୁ ରାଜନୀତିକରଣ କରିବାକୁ ଚାହେଁନି। କଂଗ୍ରେସ ଚାହେଁ ସତ୍ତାରେ ଥାଉ କିମ୍ବା ସତ୍ତାରେ ବାହାରେ ଥିବା ସତ୍ତ୍ୱେ ମଧ୍ୟ ଯୋଉଠି ଲୋକଙ୍କର ପୀଡ଼ା, ଯୋଉଠି ଲୋକଙ୍କର ଉତ୍ପୀଡ଼ନ, ଯୋଉଠି ଲୋକଙ୍କର ବିଶ୍ୱାସକୁ ସରକାର ଅବିଶ୍ୱାସରେ ପରିଣତ କରୁଛନ୍ତି, କଂଗ୍ରେସ ଚୁପ୍ ହେଇକି ବସିବ ନାହିଁ। ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ଆନ୍ଦୋଳନ ମାଧ୍ୟମରେ କଂଗ୍ରେସ ଯିବ ଏବଂ କଂଗ୍ରେସ ସବୁବେଳେ କାର୍ଯ୍ୟକ୍ରମ ସହିତ, ଆନ୍ଦୋଳନ ସହିତ, ଲୋକଙ୍କ ସହିତ, ଲୋକଙ୍କର ବିଶ୍ୱାସକୁ ନେଇକି କାର୍ଯ୍ୟକ୍ରମ ଜାରି ରଖିବ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।